ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ମିକ୍ସ ଭେଜିଟେବୁଲ୍ ଦେଇକି କାକରା। ଏଇ କାକରା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। କାକରାରେ ଆମେ ନର୍ମାଲି ନଡ଼ିଆ ପୁର ଦେଇଥାଉ, ଛେନା ନଡ଼ିଆର ପୁର। ଆଜି ମୁଁ ମିକ୍ସ ଭେଜିଟେବୁଲ୍ ଦେଇ ବନେଇଛି। ପ୍ରଥମେ ଗୋଟେ କଡ଼େଇ ନେବା, 2 ଚାମଚ ତେଲ ପକାଇବା। ଏଠି ପରିବାରେ ମୁଁ ନେଇଛି ଫୁଲକୋବି, ଗାଜର, ବିଟରୁଟ୍, ମଟର ଛୁଇଁ। ସେ ତେଲ ଗରମ ହେବା ପରେ ଏଥିରେ ଜିରା ପକାଇଲି, ଅଦା, କଞ୍ଚାଲଙ୍କା, ଭୃଷଙ୍ଗ ପତ୍ର ଛେଚା ପକାଇଲି। ତାପରେ ସେଇ ପରିବା ଗୁଡ଼ିକୁ ସବୁ ଚପିଂ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ବ୍ୟବହାର କରିପାରିବେ। ଅଦା କଞ୍ଚାଲଙ୍କା ଟିକେ ଭାଜି ହେଇଗଲା ପରେ ସେଇ ପରିବା ଗୁଡ଼ିକ ପକାଇକି ଭାଜି ନେବା। ଲୁଣ ଏଥିରେ ସ୍ୱାଦ ଅନୁସାରେ ଦେବା। ମୁଁ ଏଠି 1 ଚାମଚ ଦେଇଛି। ହଳଦୀ ହାଫ୍ ଚାମଚ ଦେବା। ଏଠି ଦେଇଛି ମୁଁ ଜିରା ଗୁଣ୍ଡ 1 ଚାମଚ। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଲିଡ୍ ଲଗେଇକି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ ପରିବା ପୁରା ସଫ୍ଟ ହେଇଯାଇଛି। ତାପରେ ଆସନ୍ତୁ ଏଥିରେ ସିଝା ଆଳୁ ଆଡ଼୍ କରିବା। ମୁଁ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେଇଛି। ଆଳୁକୁ ସେଇ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ତାପରେ ଗରମ ମସଲା 1 ଚାମଚ ପକାଇ ନେବା, ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା, ଭଜା ମସଲା ତାକୁ ମିଶାଇକି ଗୋଳେଇ ନେବା। ତାପରେ ଆସନ୍ତୁ ଡୋ ପ୍ରସ୍ତୁତ କରିବା। ଏଠି ସୁଜି ମୁଁ ନେଇଛି 1 କପ୍, ତ ପାଣି ସେଥିପାଇଁ 2 କପ୍ ନେଲି। ଲୁଣ 1 ଚାମଚ ପକାଇ ନେବା। ସୁଜିକୁ ପାଣି ଫୁଟିଲା ପରେ ଭଲ ଭାବରେ ଗୋଳେଇ ନେବା। ପକାଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଏଠି ଡୋକୁ ଆସନ୍ତୁ ବନି ସାରିଲାଣି, ଥଣ୍ଡା କରିନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ଗରମ ଗରମ ସାଙ୍ଗେ ସାଙ୍ଗେ ଚକଟି ନେବା, ନହେଲେ ଆପଣମାନେ ଟିକେ ଥଣ୍ଡା କରିକି ମଧ୍ୟ ହାତରେ ଚକଟି ପାରିବେ। ଯଦି ପାଣି ଆବଶ୍ୟକ ହେବ, ଆପଣମାନେ ଆଉ ଟିକେ ଟିକେ ମଧ୍ୟ ପାଣି ଛିଞ୍ଚି ଛିଞ୍ଚି ଚକଟି ପାରିବେ। ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିନେବା। ଏଭଳି ଭାବରେ ଖଳି ପ୍ରସ୍ତୁତ କରି ତା ଭିତରେ ଆସନ୍ତୁ ପୁର ଦେଇନେବା। ପୁର ମଧ୍ୟ ଏଠି ଆମର ଥଣ୍ଡା ହେଇଗଲାଣି। 1 ଚାମଚ ପୁର ଦେଇସାରି ତାକୁ ବନ୍ଦ କରିନେବା। ଆପଣମାନେ ଛେନା ନଡ଼ିଆ ପୁରର ଖାଇଥିବେ କାକରା। ଏଇ କାକରା ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଥରେ ବନେଇକି ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଲାଗୁଛି। ଗୋଟେ ଅଲଗା ଟାଇପ୍ର ଲାଗିବ, ବଢ଼ିଆ ଲାଗିବ। ଏଇଭଳି ଭାବରେ ସବୁଗୁଡ଼ିକ ବନେଇ ନେବା। ତାପରେ ଆସନ୍ତୁ ତେଲ କଡ଼େଇ ବସେଇକି ଯେତିକି ଧରିବ ତେଲରେ ସେତିକି ପକେଇ ପକେଇ ଛାଣି ନେବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଓଲଟେଇ ନେବା। ଆର ପଟ ସାଇଡ଼୍ ମଧ୍ୟ ଆମର ହେଇଗଲାଣି। ଏ କାକେରା ପୁରା ବ୍ରାଉନ୍ କଲର୍ ହେଇପନି। ଏଇଭଳି ଭାବରେ ସବୁ କାକେରା ଗୁଡ଼ିକ ଆସନ୍ତୁ ଛାଣି ନେବା। ଟିକେ ଲାଇଟ୍ କଲର୍ ରହିବ ଏଇଟା। ବହୁତ କ୍ରିସ୍ପି ହେଇଛି। ଆପଣମାନେ ଏଇ ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭିତରଟା ବହୁତ ବଢ଼ିଆ ସଫ୍ଟ ବନିଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।